ସରକାରୀ କାର୍ଯ୍ୟରେ ନିୟୋଜିତ ଜେନେରେଟର ଚୋରି ଘଟଣାରେ ପୋଲିସ ସମ୍ପୃକ୍ତ ଯୁବକ ସହ ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକରେ। ସୂଚନା ଅନୁଯାୟୀ, ଲୋକଙ୍କ ପାନୀୟ ଜଳ ସମସ୍ୟା ଦୂର କରିବାକୁ ସରକାର ବସୁଧା ଯୋଜନା ଆରମ୍ଭ କରିଛନ୍ତି। ଏହି କ୍ରମରେ ବିଶୋଇ ବ୍ଲକର ବାଉତିବେଡ଼ା ପଞ୍ଚାୟତରେ ଆରଡବ୍ଲ୍ୟୁଏସ୍ଏସ୍ ତରଫରୁ ଏକ ପାଣି ଟାଙ୍କି ତିଆରି ହୋଇଥିଲା। ତେବେ ଏହି କାମରେ ନିୟୋଜିତ ଥିବା ଏକ ଜେନେରେଟରକୁ ଗତ 19 ତାରିଖରେ କେହି ଚୋରି କରି ନେଇଥିଲା। ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଆରମ୍ଭ କରିଥିଲା ତନାଘନା। ସୋମବାର ରାତିରେ ଚୋରି ଜେନେରେଟର ଗୋରୁମହିଷାଣୀରୁ ଜବତ କରିବା ସହ ଏହି ଚୋରିରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ସହ ତାର ୫ ଜଣ ସହଯୋଗୀଙ୍କୁ ଗିରଫ କରିଛି। ସେମାନଙ୍କୁ ପୋଲିସ କୋର୍ଟ ଫରୱାର୍ଡ କରିଛି। ସେପଟେ ଚୋରିକୁ ନେଇ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶୈଳେଶ ନନ୍ଦ କହିଛି, ସେ ବସୁଧା ଯୋଜନାରେ 3.5 ମାସ କାମ କରିଥିଲା। ଠିକାଦାର ତାକୁ 700 ଟଙ୍କା ଲେଖା ଦୈନିକ ଦେବାକୁ କହି 550 ଦେଉଥିଲେ। ବାକି ଟଙ୍କା ମାଗିବାରୁ ମାସେ ହେବ ନମ୍ବର ବ୍ଲକ ଲିଷ୍ଟରେ ପକାଇ ଦେଇଥିଲେ। ପାଖରେ ଟଙ୍କା ନଥିବାରୁ ରାଗରେ ଜେନେରେଟର ଚୋରି କରି ନେଇଥିଲେ। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।